ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଆପଣଙ୍କର କର୍କଟ ରାଶିର ଜାତକ ଫଳ କ'ଣ? ଆପଣଙ୍କ ରାଶି ଯଦି କର୍କଟ ରାଶି, ତ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏମାନେ ସାଧାରଣତଃ ବାଙ୍ଗରା କିମ୍ବା ମଧ୍ୟମ ଆକାରର ହୋଇଥାନ୍ତି। ମୁଖଶ୍ରୀ ସୁନ୍ଦର ହୁଏ। ଉଚ୍ଚ ସ୍ଥାନରୁ ପତନ ଭୟ ଥାଏ। କାହାରି ଆଶ୍ରୟରେ ଚାଲିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଗୋଡ଼ରେ ଠିଆ ହୋଇ କାମ କଲେ ଶୁଭ ହୁଏ। ସନ୍ତାନ ଅନେକ ହେବ, ଜୀବିତ ରହିବେ କମ୍। ବିବାହିତ ଜୀବନ ସୁଖୀ ହୁଅନ୍ତି। ପରସ୍ତ୍ରୀ ମୋହରେ ପଡ଼ିଲେ ବିରାଟ କ୍ଷତି ହୋଇଥାଏ। ହୃତ୍ପିଣ୍ଡ ଓ ପେଟ ରୋଗ ଭୋଗିବା ସମ୍ଭାବନା ରହିଥାଏ। ବିଦେଶ ଭ୍ରମଣ କଲେ ଲାଭ ହୁଏ। ଧନୀ ଲୋକ ସହ ଅଧିକ ମିଶିଲେ ଚୋରିର ବଦନାମର ଭୋଗିବାକୁ ପଡ଼ିପାରେ। ସୋମବାର ଶୁଭ ଅଟେ। କର୍କଟ, ବିଛା କିମ୍ବା ଧନୁ ରାଶିର ନାରୀକୁ ବିବାହ କଲେ ଶୁଭ ଫଳ ମିଳିଥାଏ। ମିଥୁନ ଓ ତୁଳା ରାଶିର ନାରୀ ବର୍ଜନୀୟ। 5, 10, 16 ବର୍ଷ ବୟସରେ ବିପଦ ଥାଏ। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ କର୍କଟ ରାଶିର ଜାତକ ଫଳ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।